ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। ପୋଲିସ ମହାନିର୍ଦ୍ଦେଶକଙ୍କ କୋରାପୁଟ ଗସ୍ତ। ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ ଦିନିକିଆ କୋରାପୁଟ ଗସ୍ତ କରିଛନ୍ତି। କୋରାପୁଟଠାରେ ପହଞ୍ଚି ବିଏସ୍ଏଫ୍ କ୍ୟାମ୍ପ, ଏସ୍ଓଜି କ୍ୟାମ୍ପ ଏବଂ ୩ୟ ବାଟାଲିୟନକୁ ଗସ୍ତ କରି ବିଭିନ୍ନ ଗତିବିଧି ଉପରେ ସମୀକ୍ଷା କରିଥିଲେ। ପରେ କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ୨୦୨୬ ମାର୍ଚ୍ଚ ସୁଦ୍ଧା ସମଗ୍ର ଦେଶକୁ ମାଓ ମୁକ୍ତ ପାଇଁ ଆହ୍ୱାନ ଦେଇଥିବା ବେଳେ ଏହା ତାଙ୍କର ପ୍ରଥମ ଲକ୍ଷ୍ୟ ଅଟେ ବୋଲି ସେ କହିଛନ୍ତି। ଓଡ଼ିଶାରୁ ମଧ୍ୟ ଆସନ୍ତା ୨୦୨୬ ମାର୍ଚ୍ଚ ସୁଦ୍ଧା ମାଓବାଦୀ ହଟିବେ। ମାଓବାଦୀମାନେ ବିଭିନ୍ନ ସ୍ଥାନରେ ଲୁଚାଇଥିବା ଅସ୍ତ୍ରଶସ୍ତ୍ରକୁ ଖୋଜି ବାହାର କରାଯିବ। ଗଞ୍ଜେଇ ଚାଷକୁ ନେଇ ଡିଜିପି କହିଛନ୍ତି ଯେ ମାଓବାଦୀଙ୍କ ପ୍ରୋତ୍ସାହନରେ ଗଞ୍ଜେଇ ଚାଷ ହେଉଥିଲା। ମାଓବାଦୀଙ୍କ ସଂଖ୍ୟା କମିବା ଫଳରେ ଗଞ୍ଜେଇ ଚାଲାଣ କମିଛି। ମାଓବାଦୀ କମିବା ସହ ରାଜ୍ୟକୁ ଗଞ୍ଜେଇ ମୁକ୍ତ କରାଯିବ ବୋଲି ସେ କହିଛନ୍ତି। ଡିଜିପିଙ୍କ ସହ ଗୁଇନ୍ଦା ଡିଆଇଜି କେ ବି ସିଂ ଏବଂ ଅପରେସନ ଡିଆଇଜି ଅଖିଳେଶ୍ୱର ସିଂ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟରେ ଗଞ୍ଜେଇ ଚାଷ ହେଉନଥିଲା। ଗଞ୍ଜେଇ ଚାଷ କୋଉଠି ଆରମ୍ଭ ହେଲା, କେବେ ଆରମ୍ଭ ହେଲା? ଯେଉଁ ସମୟରେ ନକ୍ସଲ ଯେଉଁ ଏରିଆକୁ ଆସିଲେ, ସେଠି ସେମାନେ ଗଞ୍ଜେଇ ଚାଷ ଆରମ୍ଭ କରାଇଲେ। ଗୋଟେ ସମୟ ଥିଲା, ପୁଲିସର କ୍ଷମତା ନଥିଲା, କାପାସିଟି ନଥିଲା ସେ ଏରିଆ ଭିତରେ ଅପରେଟ୍ କରିବାର और ଗଞ୍ଜେଇ ଚାଷଟା ବଢ଼ି ବଢ଼ି ଚାଲିଲା। ଆଜି ମୁଁ କହିପାରିବି, ଓଡ଼ିଶା ପୋଲିସ ନକ୍ସଲମାନଙ୍କ ନିପାତ କରିବାରେ ସକ୍ଷମ ଅଛି। और ଯେଉଁ ସମୟରେ ଆମେ କହୁଛୁ ଆମେ ସକ୍ଷମ ଅଛୁ ସେମାନଙ୍କୁ ନିପାତ କରିବା ପାଇଁ, କିଛି କାରଣ ନୁହେଁ ଆମେ କାହିଁକି ଯେ ଗଞ୍ଜେଇ ଚାଷ ହେଉଛି, ଇଣ୍ଟେରିୟର ଏରିଆରେ ହେଉଛି, ଯେଉଁଠି ବି ହେଉଛି, ତାକୁ ଆମେ ବନ୍ଦ କରିପାରିବା। ଆପଣମାନେ ଆସନ୍ତା ଦିନମାନଙ୍କରେ ଦେଖିବେ, Odisha Police, Odisha Forest Department, revenue authorities ସମସ୍ତେ ମିଶିକେ ମିଶନ ମୋଡ଼ରେ ଏଥିପାଇଁ ତ୍ୱରିତ ଆକାରରେ ଯେଉଁ ଯେଉଁ ଜିଲ୍ଲାରେ ଗଞ୍ଜେଇ ଚାଷ ହେଉଛି, ଡିଷ୍ଟ୍ରକ୍ସନ୍ ଅପରେସନ୍ ଅଲରେଡ଼ି ଆରମ୍ଭ କରିଦେଇଛନ୍ତି। ଆପଣ ଗଲା ଦିନ, ଗଲା କିମ୍ବା ପରଦିନ ଆପଣ ଦେଖିଥିବେ, ବହୁତ ଜିଲ୍ଲାରେ ଆପଣ ଦେଖିଥିବେ ସେଠି ଡିଷ୍ଟ୍ରକ୍ସନ୍ ହେଉଥିଲା। ସବୁ ଜିଲ୍ଲାରେ ଇଏ କାର୍ଯ୍ୟବାହୀ ଯେଉଁ ଯେଉଁ ଜାଗାରେ ଚାଷ ହେଉଛି, ବହୁତ ଜୋରରେ ଆରମ୍ଭ କରାଯିବ।